ଘରେ ବସି ବସି ଭାରି ବୋର୍ ଲାଗୁଥିଲା। ସନ୍ଧ୍ୟାବେଳେ ପିଲାମାନଙ୍କୁ ଧରି ବାହାରିଗଲି ବୁଲିବା ପାଇଁ। ସାଥିରେ ରିଣ୍ଟୁ ଚିଣ୍ଟୁଙ୍କର ସାଙ୍ଗ ମଧ୍ୟ ଆସିଥିଲା। ସମସ୍ତଙ୍କୁ ଧରି ଆସିଗଲି ଘର ପାଖରେ ଥିବା ଅଲକନାଥ ଘାଟକୁ। ଅଲକନାଥ ଘାଟରେ ଠାକୁରଙ୍କ ଦର୍ଶନ ସହିତ ଗଙ୍ଗା ମାଙ୍କ ଦର୍ଶନ, ତା ସହିତ ସନସେଟ୍ ଦେଖିବା ପାଇଁ ଏଠି ବହୁତ ଭଲ ଲାଗେ। ତ ଆଉ ଡେରି ନକରି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ପିଲାମାନଙ୍କର ଖୁସି କହିଲେ ନ ସରେ, କାରଣ ସେମାନେ ଏତେ ଦିନ ହେଲା ବାହାରକୁ ଆସିନଥିଲେ। ବାହାରକୁ ଆସିକି ଆଙ୍କ ପାଦ ତଳେ ଜମା ବି ହେଲେ ଲାଗୁନଥିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟଙ୍କର ଅସ୍ତ ହେବାର କିରଣ ଯେତେବେଳେ ଗଙ୍ଗା ନଦୀ ଉପରେ ପଡ଼ୁଛି, ବହୁତ ହି ଦେଖିଲା ଭଳିଆ ଦୃଶ୍ୟଟି ହେଇଛି। ତାପରେ ସନ୍ଧ୍ୟା ଆସିଗଲା। ସନ୍ଧ୍ୟା ହେଲା ପରେ ଏଇଠି ଦେଖନ୍ତୁ, ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ସନ୍ଧ୍ୟା ଆଳତି ପାଇଁ। ଏଇଠି ପିଲାମାନେ ତାଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ମଜାମସ୍ତି କରୁଛନ୍ତି। କରିସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ସେମାନେ ତାଙ୍କର ହୋମୱାର୍କ କଲେ। ହୋମୱାର୍କ ସରିଲା ପରେ ରିଣ୍ଟୁର ମାନେ ହୋମୱାର୍କ କରିକି ପୁରା ଥକି ଯାଇଥିଲା ନା, ସେଥିପାଇଁ ତାକୁ ଭୋକ ଲାଗିଲା। ଏଇଠି ସେ ଚକୋଲେଟ୍ ଖାଉଛି। ତା ସହିତ ଟିକେ ମଜାମସ୍ତି କରି ଚାଲିଗଲି ମୁଁ ଡିନର୍ କରିବା ପାଇଁ। ଡିନରରେ ଆଜି ସିମ୍ପଲ୍ ସା ଚକୁଳି ସହିତ ଚଟଣି।